ରଥଯାତ୍ରାକୁ ନେଇକି ପୁରୀରେ ବଡ଼ ପ୍ରସ୍ତୁତି କରାଯାଇଛି, ବଡ଼ ଷ୍ଟ୍ରାଟେଜି ଆପଣାଯାଇଛି। ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ବଡ଼ ରଣନୀତି କରାଯାଇଛି ଏବଂ ସେ କ'ଣ ସେ ରଣନୀତି ନା ପୁରୀର ରେଲୱେ ଷ୍ଟେସନରେ କମାଣ୍ଡୋ କରିଛନ୍ତି ମକ୍ ଡ୍ରିଲ୍ ଏବଂ କିପରି ପ୍ରତିହତ କରାଯିବ ଆତଙ୍କୀଙ୍କ କାଣ୍ଡ। ଯେହେତୁ ଆତଙ୍କବାଦୀଙ୍କ ନଜରରେ ରହିଛି ପୁରୀ, ସେଥିପାଇଁ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ସେଥିପାଇଁ ବଡ଼ ଷ୍ଟ୍ରାଟେଜି ଆପଣାଯାଇଛି ଏବଂ ମକଡ୍ରିଲରେ କମାଣ୍ଡୋ କରିଛନ୍ତି। ମକଡ୍ରିଲ ଆତଙ୍କୀଙ୍କ କବ୍ଜାରୁ ଟ୍ରେନ୍ ମୁକୁଳାଇବାର ମକଡ୍ରିଲ କରାଯାଇଛି। ମକଡ୍ରିଲରେ ଡଗ୍ ସ୍କ୍ୱାଡ୍, ବ୍ଲାକ୍ କମାଣ୍ଡୋ ସାମିଲ ହୋଇଛନ୍ତି। ପୁରୀ ରେଲୱେ ଷ୍ଟେସନରେ ସ୍ପେଶାଲ ଅପରେସନ କରାଯାଇଛି। ଦର୍ଶକ ବନ୍ଧୁ, ଯାହାର ଟିଭି ସ୍କ୍ରିନରେ ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ପେହେଲଗାମ ଆଟାକ୍ ପରେ ଫୋକସରେ ରହିଛି ସବୁ ତୀର୍ଥକ୍ଷେତ୍ର। ତୀର୍ଥକ୍ଷେତ୍ରର ସୁରକ୍ଷା ନେଇ କେନ୍ଦ୍ର ସରକାର କରିଛନ୍ତି ବଡ଼ ପ୍ରସ୍ତୁତି। ବିଶେଷ କରିକି ରଥଯାତ୍ରା ପାଇଁ ପୁରୀ ଉପରେ ବଡ଼ ଫୋକସ ରଖାଯାଇଛି। ଲକ୍ଷାଧିକ ଭକ୍ତଙ୍କ ଭିଡ଼, ସୁରକ୍ଷା ଉପରେ ଫୋକସ। ପୁରୀରେ କରାଯାଇଛି ଆତଙ୍କବାଦୀ ନିରୋଧ ମକଡ୍ରିଲ। ପୁରୀ ରେଲୱେ ଷ୍ଟେସନରେ ଆତଙ୍କବାଦୀ ନିରୋଧକୁ ନେଇ ମକଡ୍ରିଲ କରାଯାଇଛି। ରଥଯାତ୍ରା ପରି ଭିଡ଼ ସମୟରେ ଆତଙ୍କୀ ଗତିବିଧି ଘଟିଲେ କିପରି କରାଯିବ ଏହାର ମୁକାବିଲା। ଏସ୍ଓଜିର ଦୁଇଟି ବ୍ଲାକ୍ କମାଣ୍ଡୋ ଟିମ୍, ତା ସହିତ ଆରପିଏଫ୍ର ସ୍ପେଶାଲ ଫୋର୍ସ, ଜିଆରପି ଏବଂ ପୁରୀ ପୋଲିସ, ଅଗ୍ନିଶମ, ODRAF, forensic team, bomb squad, dog squad, medical team ପରି 11ଟି ଟିମ୍ ସାମିଲ ହୋଇଥିଲେ ଏହି ସ୍ପେଶାଲ ମକଡ୍ରିଲରେ। ମକଡ୍ରିଲ ସମୟରେ କିଛି ଆତଙ୍କବାଦୀ ଦମନ ଘଟଣାର ଡେମୋ ମଧ୍ୟ ଦେଖାଇଛନ୍ତି ବ୍ଲାକ୍ କମାଣ୍ଡୋ। ତାର ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଯେତେବେଳେ ରଥଯାତ୍ରାକୁ ନେଇ ବଡ଼ ପ୍ରସ୍ତୁତି କରାଯାଇଛି ଏବଂ ବ୍ଲାକ୍ କମାଣ୍ଡୋ ଦେଖାଇଛନ୍ତି କିଛି ମକଡ୍ରିଲ ସମୟରେ କେମିତି ଆତଙ୍କବାଦୀଙ୍କୁ ଦମନ କରାଯିବ, ତାର ଡେମୋ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଚାରି ଜଣ ବନ୍ଧୁକଧାରୀ ଆତଙ୍କବାଦୀ ପାର୍ସଲ ଅଫିସ ପଟେ ଷ୍ଟେସନରେ ପ୍ରବେଶ କରି ପ୍ରଥମେ ଆରପିଏଫ ର ଗାର୍ଡକୁ ହତ୍ୟା ପରେ ରେଲୱେ ଷ୍ଟେସନରେ ପଶି ଆତଙ୍କ ଘଟାଉଛନ୍ତି। ତାପରେ ତପସ୍ୱିନୀ ଏକ୍ସପ୍ରେସକୁ କବ୍ଜା କରି ଯାତ୍ରୀଙ୍କୁ ବନ୍ଦୀ କରିଥିଲେ। ଏ ଖବର ମିଳିବା ପରେ କିପରି ଆକ୍ସନକୁ ଆସିଥିଲେ ବ୍ଲାକ୍ କମାଣ୍ଡୋ ଟିମ୍, ତାର ପୁରା ଡେମୋ ଦେଖାଇଛନ୍ତି। ସେପଟେ ଏହାର ମୁକାବିଲା ପାଇଁ ଆରପିଏଫ ପ୍ରଥମେ ଆତଙ୍କବାଦୀଙ୍କୁ ଜବାବ ଦେବାକୁ ଉଦ୍ୟମ କରିଥିଲା ଆଉ ସହଯୋଗ କରିଥିଲା ଜିଆରପି। ପୁରା ବନ୍ଧୁକ ସୁରକ୍ଷା ଉପକରଣରେ ଆରପିଏଫ ର ଟିମ୍ ଟ୍ରେନ୍ ଏବଂ ଷ୍ଟେସନକୁ ଘେରାଉ କରି ରଖିଥିଲେ। ତାପରେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ ବ୍ଲାକ୍ କମାଣ୍ଡୋ ଟିମ୍। 20 ଜଣିଆ ଲେଖାଏଁ ଦୁଇଟି ଟିମ୍ ସମ୍ପୂର୍ଣ୍ଣ ଟ୍ରେନକୁ ଅପରେସନ କରିବା ସହିତ କିଛି ପଣବନ୍ଦୀ ଯାତ୍ରୀଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଆତଙ୍କବାଦୀଙ୍କୁ କେମିତି ମୁହଁତୋଡ଼ ଜବାବ ଦିଆଯାଇପାରିବ ଏବଂ ଫୋକସରେ ବର୍ତ୍ତମାନ ପୁରୀ ରେଲୱେ ଷ୍ଟେସନ ରହିଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ପବିତ୍ର ଘୋଷଯାତ୍ରାରେ। ଆତଙ୍କବାଦୀଙ୍କ ନଜରରେ ମଧ୍ୟ ପୁରୀ ରହିଛି, ସେଥିପାଇଁ ଆଗୁଆ ପ୍ରସ୍ତୁତି କରାଯାଇଛି। ପୁରୀ ରେଲୱେ ଷ୍ଟେସନରେ ଅଗ୍ନିଶମ ଟିମ୍ ମଧ୍ୟ ମକଡ୍ରିଲ ମଧ୍ୟ କରିଛି। ରେଲୱେ ଷ୍ଟେସନରେ ଅଗ୍ନିକାଣ୍ଡ ଘଟିଲେ କ'ଣ କରାଯିବ, କିପରି ପୁରା ମୁକାବିଲା କରାଯିବ, ରେଲୱେ ଷ୍ଟେସନରେ ନିଆଁକୁ କେମିତି ଆୟତ୍ତ କରାଯିବ, ମକଡ୍ରିଲ କରି ଅଗ୍ନିଶମ ଟିମ୍ ମଧ୍ୟ ତାର କୌଶଳ ମଧ୍ୟ ଦେଖାଉଛନ୍ତି। ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ଦୁଇଟି ଭିଜୁଆଲ ଦେଖାଉଛୁ। ଗୋଟେ ଅଗ୍ନିଶମ କର୍ମଚାରୀମାନେ ଅଗ୍ନି ଯଦି ନିଆଁ ଲାଗୁଛି କେମିତି ମୁକାବିଲା କରିବେ, କୋଉ ଷ୍ଟ୍ରାଟେଜି ଆପଣେଇବେ, ତାର ଯେତେବେଳେ ଦେଖାଉଛନ୍ତି ମକଡ୍ରିଲରେ। ଅନ୍ୟପଟେ ଶ୍ରୀକ୍ଷେତ୍ରରେ ଏସ୍ଓଜି ଏବଂ ବ୍ଲାକ୍ କମାଣ୍ଡୋ ଟିମ୍ ମଧ୍ୟ ମୁକାବିଲା କରୁଛନ୍ତି ଏବଂ ଆତଙ୍କବାଦୀ ଯଦି ହମଲା ହେଉଛି ପୁରୀ ରେଲୱେ ଷ୍ଟେସନରେ କମାଣ୍ଡୋ ଦେଖାଇଛନ୍ତି ନିଜର ରଣକୌଶଳ, ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ରଥଯାତ୍ରା ପୂର୍ବରୁ ବଡ଼ ପ୍ରସ୍ତୁତି କରାଯାଇଛି। କେବଳ ନୁହେଁ, ରଥଯାତ୍ରା ପରି ଭିଡ଼ ସମୟରେ ରେଲୱେ ଷ୍ଟେସନ ପରି ସ୍ଥାନରେ ଯଦି ଅଗ୍ନିକାଣ୍ଡ ଘଟୁଛି ତାର କେମିତି ମୁକାବିଲା କରାଯିବ ଏବଂ ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ପୁରୀ ରେଲୱେ ଷ୍ଟେସନରେ ବ୍ଲାକ୍ କମାଣ୍ଡୋ କେମିତି କରୁଛନ୍ତି ମକଡ୍ରିଲ, ଆତଙ୍କବାଦୀଙ୍କୁ ପୁରା ଆୟତ୍ତକୁ କେମିତି ନେଉଛନ୍ତି ମକଡ୍ରିଲରେ। Dog squad, bomb squad, SOG, black commando ସାମିଲ ହେଉଛନ୍ତି ମକଡ୍ରିଲରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରଥଯାତ୍ରା ପୂର୍ବରୁ ପୁରୀରେ ଇଏ ବଡ଼ ପ୍ରସ୍ତୁତି କରାଯାଇଛି। ଯେହେତୁ ଆପଣ ଜାଣନ୍ତି ପୁରୀ ରହିଛି ଆତଙ୍କବାଦୀଙ୍କ ନଜରରେ, ଆତଙ୍କବାଦୀମାନେ ଯଦି ଆକ୍ରମଣ କରୁଛନ୍ତି ଏବଂ ବ୍ଲାକ୍ କମାଣ୍ଡୋ ଏସ୍ଓଜି ଟିମ୍ ତାର କେମିତି ମୁକାବିଲା କରିପାରିବେ, ସିଏ ହେଉଛି ଆଗୁଆ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ୟାକୁ ଏ ପୁରା ଚିତ୍ରକୁ ଶ୍ରୀକ୍ଷେତ୍ରର ରହିଛି ସୁରକ୍ଷା ରହିଛି ଫୋକସରେ।
ପୁରୀ ରେଳ ଷ୍ଟେସନରେ ଆତଙ୍କବାଦୀ ନିରୋଧୀ ଏକ ମକଡ୍ରିଲ୍ ଚାଲିଛି। ଆପଣ ଦେଖୁଥିବେ କି ଯେଭଳି ଭାବରେ କରାଯାଇଥାଏ, ଆତଙ୍କବାଦୀମାନେ ପୁରା ରେଳ ଷ୍ଟେସନରେ ପାର୍ସଲରେ ଆଟାକ୍ କରିଛନ୍ତି ଜଣେ ଆରପିଏଫ୍ କର୍ମଚାରୀଙ୍କୁ। ତାପରେ ଏଠି ଆପଣ ପ୍ରବେଶ କରିଛନ୍ତି ଏବଂ ଦେଖୁଥିବେ ପୁରା ସମ୍ପୂର୍ଣ୍ଣ ଭାବେ ଟ୍ରେନ୍କୁ ବନ୍ଦୀ ବନେଇଛନ୍ତି, ଟ୍ରେନ୍ରେ ହୋଷ୍ଟେଜ କରି ରଖିଛନ୍ତି ପୁରା ଟ୍ରେନ୍ରେ ଏବଂ ତାଙ୍କ ଅପରେସନ୍ ମଧ୍ୟ ଆରମ୍ଭ ହେଇଛି। ଏବଂ ଦେଖିପାରୁଥିବେ ପୁରା ରେଳ ଷ୍ଟେସନରେ ବ୍ୟବସ୍ଥା ରହିଛି ଏବଂ ଆପଣ ଦେଖିପାରୁଥିବେ କି ଯତ୍ନ ଭାବରେ। ସାର୍, ଏଇ ଯେଉଁ ମକଡ୍ରିଲ୍ଟି କରାଯାଉଛି, ଆ ଦେହରେ ମୁଖ୍ୟ କ'ଣ ରଖାଯାଇଛି?
ମକଡ୍ରିଲରେ କେମିତି ଲୋକଙ୍କୁ ସଚେତନ କରିବାର ଅଛି, ଲୋକ ବି ସଚେତନ ହେବା ଦରକାର, ପୋଲିସ ବି ସଚେତନ ହେବା ଦରକାର। ଏଇଟା ଗୋଟେ ଟ୍ରେନିଂ ବୋଲି ଭାବନ୍ତୁ। ଲକ୍ଷାଧିକ ଭକ୍ତର ଭିଡ଼ ହେବ ଆଉ ଲୋକଙ୍କୁ ବି ସାହସ ଦିଆଯାଉଛି, ଆମେ ବି ଟ୍ରେନିଂ ନେଉଛୁ ଆଉ ଏହାଦ୍ୱାରା ଗୋଟେ ଭଲ ମେସେଜ ବି ଯାଉଛି ପବ୍ଲିକଙ୍କ ସାମ୍ନାରେ।
ଏଇ ଯେଉଁ ମକଡ୍ରିଲ୍ କରାଯାଉଛି, ଆପଣମାନେ କିଭଳି ଭାବେ ମକଡ୍ରିଲ୍ କରୁଛନ୍ତି?
ये मॉक ड्रिल हम लोग का जगन्नाथ महाप्रभु का जो यात्रा आ रहा है, जो पहलगाम में जो हुआ है, जम्मू कश्मीर में है, जैसे भक्तों जो आ रहा है पुरी में, उन लोगों को सेफ्टी देने के लिए ये हमका मॉक ड्रिल हुआ है प्लेटफॉर्म पुरी में।
अच्छा, पहले आतंकवादी क्या किया, पार्सल में ब्लास्ट किए और जो फायरिंग किए।
हाँ, पहले हम लोग का जैसे नॉर्मल ड्यूटी करता है प्लेटफॉर्म में, ऐसा नॉर्मल ड्यूटी में था। पार्सल गेट में मेरा दो स्टाफ था, दो स्टाफ में वो अटैक किया तीन माओवादी, उसमें मेरा स्टाफ उन लोग अटैक किया है, ब्लॉक किया है, लेकिन उन लोग नहीं माना। एक आदमी मार मार के वो अंदर आ गया।
ଆପଣ ଦେଖୁଥିବେ ପୁରା ବଗିରେ ସେମାନେ ପଶିଛନ୍ତି ଆତଙ୍କବାଦୀମାନେ ଏବଂ ସେମାନେ ଏ ଭିତରେ ଅଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ କି ବଗିକି ସେମାନେ ହୋଷ୍ଟେଜ କରି ରଖିଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ ପୁରା ବ୍ୟବସ୍ଥା ରହିଛି ଏବଂ ତାର ଦୃଶ୍ୟ ଅନୁମାନ କରିପାରୁଥିବେ କିଭଳି ରହିଛି ମୋଟାମୋଟି ଭାବରେ, କାରଣ ଆତଙ୍କବାଦୀମାନେ ପୁରା ପ୍ରବେଶ କରିସାରିଛନ୍ତି ବଗି ଭିତରେ ଏବଂ ତାର ଦୃଶ୍ୟ ଅନୁମାନ କରିଥିବା କି ସେମାନେ ପୁରା ବଗି ଭିତରେ ଯେଉଁ ଲୋକମାନେ ଥିଲେ, ଯାତ୍ରୀମାନେ ଥିଲେ, ତାଙ୍କୁ ମାନେ କଭର କରୁଛନ୍ତି ଏବଂ ଏଥିରେ ଆରପିଏଫ୍ ପୁରା ସାମିଲ ହେଇଛନ୍ତି ଏବଂ ସ୍ୱତନ୍ତ୍ର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସେମାନେ ପ୍ରଦାନ କରୁଛନ୍ତି ଏବଂ ଦେଖିବେ ଯେ ସେମାନେ କେମିତି ଆଲର୍ଟ କରୁଛନ୍ତି ଲୋକଙ୍କୁ। ପୁରା ଟ୍ରେନ୍ଟାକୁ ଭିତରେ ସେମାନେ ହୋଷ୍ଟେଜ କରି ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏଇ ଟ୍ରେନ୍ଟି ପୁରା ହୋଷ୍ଟେଜ ଅଛି ଏବଂ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ପୁରା ପଣବନ୍ଦୀ ହେଇକି ଅଛନ୍ତି ୟା ଭିତରେ। ଏବଂ ଯେହେତୁ ଆତଙ୍କବାଦୀମାନେ ଟ୍ରେନ୍ରେ ପଶିଛନ୍ତି ଏବଂ ସେମାନେ ଅପରେସନ୍ କରିବେ, ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ତାର ପୁରା ମକଡ୍ରିଲ୍ କରାଯାଉଛି, ଅର୍ଥାତ୍ ତା ଭିତରେ ଆତଙ୍କବାଦୀମାନେ ପ୍ରବେଶ କରି ଅଛନ୍ତି। କିଭଳି ତାଙ୍କୁ ରେସ୍କ୍ୟୁ, ଯାତ୍ରୀମାନଙ୍କୁ ରେସ୍କ୍ୟୁ କରାଯିବ ଏବଂ ରେଳ ଷ୍ଟେସନରେ କେମିତି ଭାବରେ ସେମାନଙ୍କର ଏଇ ଅପରେସନକୁ ସକ୍ସେସ୍ କରାଯିବ, କାରଣ ଯେଉଁ ଆତଙ୍କବାଦୀମାନେ ପ୍ରବେଶ କଲେ କେମିତି ତାଙ୍କୁ ସେମାନେ ରେସ୍କ୍ୟୁ କରିବେ, କାରଣ ଇଏ ହେଉଛି ତାର ମକଡ୍ରିଲ୍ ଏବଂ ଏଇ ମକଡ୍ରିଲ୍ଟି ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଏକ ନିଆରା ବ୍ୟବସ୍ଥା ଦେଖିବାକୁ ମିଳିବ। କାରଣ ଇଏ ହେଉଛି ଏଭଳି ଏକ ମକଡ୍ରିଲ୍, ଯେହେତୁ ଆଗକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ରେଳ ଷ୍ଟେସନରେ, ପ୍ରାୟ 300ରୁ 1000ରୁ 300ରୁ ଅଧିକ ଟ୍ରେନ୍ ଚଳାଚଳ କରିବ, ଅନେକ ଯାତ୍ରୀ ଆସିବେ, ସେ ଭିତରେ ସୁରକ୍ଷା ସବୁଠୁ ବଡ଼ କଥା ଏବଂ ସେହି ଅନୁସାରେ ଏହି ବ୍ୟବସ୍ଥା କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ଏଠି ଆତଙ୍କବାଦୀଙ୍କ ଦମନ କରିବା ପାଇଁ ମଧ୍ୟ ପୁରା ପ୍ରସ୍ତୁତ ଅଛନ୍ତି ଟିମ୍ ଏବଂ ଏଥିରେ ଆରପିଏଫ୍ର ପୁରା ସମସ୍ତ ଯେଉଁମାନେ ଆରପିଏଫ୍ ପୋଲିସ ଅଛନ୍ତି ସେମାନେ ପୁରା ଇକ୍ୱିପ୍ଡ ଅଛନ୍ତି, ହାତରେ ରାଇଫଲ ଅଛି ଏବଂ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଅଛି, ହେଲମେଟ୍ ଅଛି। ପୁରା ଯେଭଳି ଭାବେ ଆତଙ୍କବାଦୀକି ଦମନ ପାଇଁ ମକଡ୍ରିଲ୍ ପ୍ରସ୍ତୁତ ହୁଏ ତାର ପୁରା ଆପଣ ବ୍ୟବସ୍ଥା ଦେଖିପାରୁଥିବେ। ଫାୟାର ଟିମ୍ ମଧ୍ୟ ସାମିଲ ହେଇଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଟିମ୍ ସାମିଲ ହେଇଛନ୍ତି ଏବଂ ଏହି ମକଡ୍ରିଲ୍ଟିକୁ ସ୍ୱତନ୍ତ୍ର ଭାବରେ କରାଯାଇଛି, ଯାହା ଗୋଟିଏ ପଟେ ଦେଖିବାକୁ ଗଲେ ଏ ମକଡ୍ରିଲ୍ ଆଜି ଏଥିପାଇଁ କରାଯାଉଛି ଯେଉଁଥିରେ କି ଆତଙ୍କବାଦୀଙ୍କୁ ଦମନ କରାଯିବ। କାରଣ ଆପଣ ଦେଖୁଥିବେ କି ଏଠି ଡଗ୍ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି, ଯେଉଁମାନେ କି ପୁରା ଷ୍ଟେସନଟାକୁ ପୁରା ଛାନଭିନ ଯାଞ୍ଚ କରିଛନ୍ତି, କେଉଁଠି କାଳେ କି ସେମାନେ ବମ୍ ରଖିଥିବେ, କେଉଁଠି ଟ୍ରେନ୍ ଆଟାକ୍ କରିଥିବେ, କାରଣ କ'ଣ କିଛି ବିସ୍ଫୋରଣ କରିବେ, ତ ସେଥିପାଇଁ ପୁରା ଇକ୍ୱିପ୍ଡ ରହିଛି, ଫାୟାର ମଧ୍ୟ ରହିଛନ୍ତି, ଜିଆରପି ରହିଛନ୍ତି, ପୁରା ଟିମ୍ ସାମିଲ ହେଇଛନ୍ତି ଏ ମକଡ୍ରିଲ୍ରେ। ଏହାକୁ ନେଇକି ସ୍ୱତନ୍ତ୍ର ସେମାନେ ରହିଛନ୍ତି ଏବଂ ଆମେ ବି ଆଶା କରିବା ଏ ମକଡ୍ରିଲ୍ରେ ନିହାତି ଭାବେ କିଭଳି ଯାତ୍ରୀମାନଙ୍କୁ ସୁରକ୍ଷା ଦିଆଯିବ, ଆତଙ୍କବାଦ ନିରୋଧ ମୁକାବିଲା କରାଯିବ, ଏଥିପାଇଁ ଜିଆରପି, ଆରପିଏଫ୍ ଏବଂ ରେଲୱେ କମାଣ୍ଡୋମାନେ ପୁରା ତୟାର ଅଛନ୍ତି ଏହି ଆତଙ୍କବାଦୀ ନିରୋଧୀ ମକଡ୍ରିଲ୍ରେ ସାମିଲ ହେବା ପାଇଁ ଏବଂ ତା ସହିତ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏହି ମକଡ୍ରିଲ୍ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।